କାଇଁ ପଛକୁ ଥିବ? ଆଗରେ ଥାଅ, ଆଗରେ ଥାଅ। ପଛକୁ କାଇଁ ଯିବ? ଆଗରେ, ଆଗରେ ଥାଅ, ପଛକୁ କାଇଁ ଯିବ?
ହେଇଗଲା। ନାଇଁ, ମତେ ଦେଖି କହି ହଉଛ ନା?
ସେଇଟା ମୁଁ କହିଛି, କହିଛି, ପଚାର।
ସୁରେଶ ଭାଇ, କୁଆଡେ ଗଲ? ଲାଇଭ୍ ଝିଅ ବା।
ଆମେ ପ୍ରସାଦ ଭାଇଙ୍କୁ ଅନୁରୋଧ କରୁଛୁ, ସେ ଦୁଇ ପଦ କହିବେ।
ଛୁଆ ଜନ୍ମ ହେଲେ ଆଜି ଶଙ୍ଖୁଡ଼ି ଛୁଆଁ, ଅନ୍ନପ୍ରାଶନ ଯାହାକୁ କହନ୍ତି, ଏ ହଉଛି ଆମ ଖାଣ୍ଟି ଓଡ଼ିଆରେ ଶଙ୍ଖୁଡ଼ି ଛୁଆଁ। ଆଜି ଗିନାରେ ତାଙ୍କୁ ଶଙ୍ଖୁଡ଼ି ଦିଆହବ। ଆଉ ଇଏ ବିଜେଡି ବିଜେପି ବାହାଘରରେ ଯୋଉ ପିଲାମାନେ ହେଲେ, ଏ ପିଲାମାନେ ଅଳ୍ପେଇସା ହୁଅନ୍ତୁ, ଆଗ ଆୟୁଷ ନ ବଢୁ, ଏ ଅଳ୍ପେଇସା ହୁଅନ୍ତୁ। ଏ ହଉଛି ଆଜିର ତାଙ୍କ ଉପରେ ଆମର ସାପ କୋପ, ଏ ଓଡ଼ିଶାକୁ ଖାଇଗଲେ। ଗୋଟେ ହଉଛି ଚିଟଫଣ୍ଡ ଛୁଆ, ଏ ସବୁ ଅସୁରିଆ ଛୁଆ। ପିଲାମାନେ ଜନ୍ମ ହେଲା ବଡ ମୁଣ୍ଡ ହୁଏ, ଛୋଟ ଗୋଡ ହୁଏ, ତାଙ୍କୁ କଣ କହନ୍ତି? ଅସୁର କହନ୍ତିନି? ଅସୁର ପିଲା କହନ୍ତିନି? ଇଏ ଅସୁର ପିଲା, ବୁଝିଲେ? ଏ ଯୋଉ ଅସୁରିଆ ପିଲା ସବୁ ଜନ୍ମ ହେଇଛନ୍ତି, ଇଏ ଓଡ଼ିଶାକୁ କଣ କରିଛନ୍ତି କାହାକୁ ଅଜଣା ନୁହଁ।
ମୋଦି ସରକାର ପାଖରେ ଯେ ଆତ୍ମସମର୍ପଣ କରିଛନ୍ତି, ସାରା ଓଡ଼ିଶାବାସୀ ସବୁ ଜାଣି ସାରିଲେଣି। ଖଣିଠୁ ଆରମ୍ଭ କରି, ଜମିଠୁ ଆରମ୍ଭ କରି, ପାଣିଠୁ ଆରମ୍ଭ କରି ଓଡ଼ିଶାକୁ ସର୍ବନାଶ କରିବା ପାଇଁ ତାଙ୍କର ଯୋଉ ଯୋଜନା, ଅସାଧୁ ମେଣ୍ଟ, ତାକୁ କେବେ ବି ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଓଡ଼ିଶାବାସୀ ଉଚିତ ଜବାବ ଦେବେ 2024 ନିର୍ବାଚନରେ ବ୍ୟାଲଟ ଦ୍ୱାରା। ଯେଉଁମାନେ ଓଡ଼ିଶାର ଗରିବ ଜନସାଧାରଣଙ୍କର ଲୁଟ୍ କରିଛନ୍ତି, ତାକୁ କେବେ ବି କ୍ଷମା ଦେବେ ନାହିଁ।
କଥାକୁ ଆମେ ଏଇଠି କରିଛୁ। ବାହା ହେଇଥିଲେ, ପିଲା ଜନ୍ମ କରିଥିଲେ, ଅସୁରିଆ ପିଲା, ଏବଂ ସେ ଅସୁରିଆ ପିଲା ଏ ରାଜ୍ୟର ଅବସ୍ଥା ଯାହା ହେଇଛି କାହାକୁ ଅଜଣା ଅଛପା ନୁହେଁ, ସବୁ ଶୁଣିଲେ ଆପଣ। ଖଣି, ପାଣି, ଜମି, ଜଙ୍ଗଲ ଏ ସବୁକୁ ଲୁଟିଛନ୍ତି, ଭୋଟକୁ ବି ଲୁଟିଛନ୍ତି। ଆଜି ସେଇଥିପାଇଁ ଏଠି ଶଙ୍ଖୁଡ଼ି ଛୁଆଁ ହେଲା ଏବଂ ଆମେ ସମସ୍ତେ ମୁଣ୍ଡିଆ ମାରୁଛୁ, ସେ ଅଳ୍ପେଇସା ହେବେ, ଅଳ୍ପେଇସା ହେବେ, ମରିବେ, ମରିବେ ସେମାନେ, ଅଳ୍ପେଇସା ହେବେ।